ଦୁଇଟା ସିନେମା ଆହୁରି ଆସୁଛି ଦଶହରାରେ। ଗୋଟେ ହେଉଛି ଖୋକା ଭାଇ ତୁମ ପାଇଁ, ଆଉ ଗୋଟେ ହେଉଛି କର୍ମ ଆଉ ଦୁର୍ଗା। ତିନୋଟି ସିନେମା ଆମର ରିଲିଜ୍ ହେଉଛି। ଏଭଳିଆ ସୌଭାଗ୍ୟ ମା ଦୁର୍ଗା ଦେଇଛନ୍ତି, ବହୁତ ଭଲ କଥା। ଆଉ ସବୁଗୁଡ଼ିକ ସିନେମା ଲୋକ ଦେଖିବେ ବୋଲି ମୋର ଆଶା।
ତାପସ ଭାଇ, ତାହେଲେ କୋଉ ସିନେମାଟାକୁ ବେଶୀ ଜଷ୍ଟିଫାଏ ଦେଇଛନ୍ତି? ଯେମିତି ନାରୀ ଆଖିରେ ନିଆଁ, ରକେତେ କହିବ କିଏ କାହାର, ମା ଖୋଜେ ମମତା, ସେଇଭଳିଆ ଚରିତ୍ରଟି ମାନେ ଟ୍ରେଲର ଦେଖିଲା ପରେ ଲାଗୁଛି ଦୁର୍ଗା। ତ ଦଶହରାରେ ଆସୁଛି ଦୁର୍ଗା, ଯେହେତୁ ଦୁର୍ଗା ମା ଧରାପୃଷ୍ଠକୁ ଓହ୍ଲେଇଥାନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି, କ'ଣ କହିବେ ଚଳଚ୍ଚିତ୍ର?
କ୍ରିଏଟିଭ୍ ଜିନିଷ କଷ୍ଟ କରିକି ଡିରେକ୍ଟର ବନେଇଛନ୍ତି, ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିଛନ୍ତି, ଆର୍ଟିଷ୍ଟ ମାନେ ତାଙ୍କ ଟାଇମ୍ ଏନର୍ଜି ଦେଇଛନ୍ତି। ତ କଷ୍ଟ କରିକି ବନେଇଛୁ, ପ୍ରଡ଼କ୍ଟ ଯେତେବେଳେ ଭଲ ଅଛି, ଏକ୍ସାଇଟେଡ଼ ତ ଡେଫିନେଟଲି ସବୁ ରହିବୁ, ସେଥିରେ କିଛି କହିବାର ନାହିଁ। ଆଉ ବାକି ରହିଲା ଦଶହରାରେ ଆସିବା କଥା, ଗୋଟେ ନାରୀ ଚନ୍ଦ୍ରିକା ସିନେମା ଯଦି ଦଶହରାରେ ଆସିବନି ଆଉ କେଉଁଟା ଆସିବ ତାହେଲେ? ରାଇଟ୍, ତ this is the right time. ଆମେ ଭାବୁଛୁ କି ଏଇଟା ଆସିବା କଥା। ମୁଁ ତ କହୁଛି ଦଶହରାରେ ଆମେ ଆସୁନୁ, ଆମେ ଦଶହରାରେ ବି ଆସୁଛୁ, ଆମେ କାଳୀ ପୂଜାରେ ବି ଆସୁଛୁ। ଦଶହରାରେ ଆମେ ପୁରୀରେ ରିଲିଜ୍ କରୁଛୁ, ତାପରେ ସପ୍ତାହେ ପରେ ଆମେ ଆସୁଛୁ କାଳୀ ପୂଜା ଯାଏଁ ଆମେ ପୁରା ଏଣ୍ଟାୟାର ଓଡ଼ିଶା କଭର୍ କରିବୁ। ତ ଯେତିକି ମାଆଙ୍କର ଯେତିକି ଇଏ, ତ ଏଇ ସିନେମାଟା ଡିମାଣ୍ଡ କରୁଛି ଏଇ ଟାଇମ୍ରେ ରିଲିଜ୍ କରିବାର, କାହିଁକି ଲୋକମାନଙ୍କୁ ସେ ଯେଉଁ ଏଜୁକେସନ୍ଟା ଦେଉ, ତମେ ଯେଉଁ ମଦ ଫଦ ପିଇକି ଏ ଯେଉଁ ଭସାଣି ଫସାଣି ଟାଇମ୍ରେ ଏସବୁ ଜିନିଷ ଯାହା ଇଏ କରୁଛ, ଏନ୍ଜୟ କର, ବଟ୍ ତମେ ଭାବ କି ତମେ ଯଦି ଠାକୁରାଣୀକୁ ପୂଜା କରୁଛ, ତମେ ସେ ଲେଡ଼ିଜ୍ ମାନଙ୍କୁ ବି ସେ ରେସପେକ୍ଟଟା ଦେବାଟା ଶିଖ। ସେ that is the only intention. ଆମେ ଜିଦି ମିଦିରେ ଆସିକିରି ମାନେ ଗହଳି ଗହଳିରେ ନ ପଶିକିରି ଆମେ ଏଇ ଯେଉଁ ମାସେ ଭିତରେ ଏଇ ସିନେମାଟାକୁ ଆମେ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛୁ।
ତ କୋଉଠି କୋଉଠି ସୁଟିଂ କରିଛନ୍ତି, କାହାଣୀ ନେଇକି କ'ଣ?
କାହାଣୀକୁ ନେଇକି ତାପସ ଭାଇ କହିବେ। ସୁଟିଂ କେଉଁଠି କେଉଁଠି ଅଛି ମୁଁ କହିଦେବି, କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ, ଜଗତପୁର, ଏମିତି ଏଇ ଭିତରେ ଏଇସବୁ। ବାକି ଷ୍ଟୋରି ଭିତରେ ତାପସ ଭାଇ କହିଲେ ବେଟର୍।
ଯେମିତି ଆପଣ ପ୍ରେସ୍ ମିଟ୍ରେ କହୁଥିଲେ କି ଦୁର୍ଗା ମାଆଙ୍କୁ ଭସାଣି ବେଳେ ଯେଉଁ ଦୃଶ୍ୟଟା ହୁଏ, ପୂଜା ଅର୍ଚ୍ଚନା କରନ୍ତି, ତାପରେ ନେଇକି ବିସର୍ଜନ ବେଳେ ଯାହା ଯାହା ଘଟେ ସେଗୁଡ଼ା ଦେଖିବାକୁ ମିଳିବ କି ଚଳଚ୍ଚିତ୍ର?
ଏଇଟା ତାପସ ଭାଇ କହିବେ, ଡିରେକ୍ଟରଙ୍କୁ ପଚାରନ୍ତୁ ସେ ଜିନିଷ।
ନାଇଁ, ବହୁତ ଜିନିଷ ସିମ୍ବଲିକାଲ ହୁଏ ସିନେମାରେ। ଦୁର୍ଗା ମେଢ଼ ଭସେଇବାର ସମସ୍ତେ ଦେଖିଛନ୍ତି, କହିଦେଲେ ଯେ ଦୁର୍ଗା ମେଢ଼ କେମିତି ଭସାଯାଏ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ଭସାଣି ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଏବଂ ତାକୁ କେମିତି ୟୁଟିଲାଇଜ୍ କରାଯାଉଛି, ତାର ଗୋଟେ ମହତ ଉଦ୍ଦେଶ୍ୟ ରହିଛି ଦୁର୍ଗାଙ୍କୁ ଭସାଇବାର, କିନ୍ତୁ ତାର ୟୁଟିଲାଇଜେସନଟା ବର୍ତ୍ତମାନ କେମିତି ହେଉଛି? ଯେମିତି ଭାଇ କହିଲେ ଯେ ଆମେ ଦୁର୍ଗାଙ୍କୁ ପୂଜା କରୁଛୁ, ତାପରେ ମଦ ପିଇକି ଯାଇକି ନାଚିକି ମେଲୋଡ଼ି କରି ଯାଇକି ଭସେଇକି ଆସୁଛୁ, ସେଇଟା କ'ଣ ତାର ମାହାତ୍ମ୍ୟ କି? ଠିକ୍ ସେଇଭଳି ନାରୀମାନଙ୍କୁ ମଧ୍ୟ ଆମେ ଟ୍ରିଟ୍ କରୁଛୁ, ଯେଉଁଟାର ଉଦ୍ଦେଶ୍ୟ ଅଲଗା ଅଛି, ତାର ଉଦ୍ଦେଶ୍ୟଟାକୁ ଅଲଗା ହିସାବରେ ୟୁଜ୍ କରାହେଉଛି। ଖୁବ୍ ଶୀଘ୍ର ଟ୍ରେଲର୍ ଆସିଯିବ, ଟ୍ରେଲର୍ରୁ ବହୁତ ଜିନିଷ କ୍ଲିୟର୍ ବି ହେବ, ଆଉ ସବୁ ଜିନିଷ କ୍ଲିୟର୍ ହେବ ସିନେମା ଦେଖି ସାରିଲା ପରେ। ସବୁ ଜିନିଷ ଆମେ ଦର୍ଶକଙ୍କୁ କଥା ମାଧ୍ୟମରେ କହିବାନି, ଦର୍ଶକଙ୍କୁ ସିନେମା ମାଧ୍ୟମରେ ଜଣାଇବା ବୋଲି ମୋର ଆଶା।
ତାପସ ସରଘରିଆଙ୍କର ଆଉ ଗୋଟେ ଚଳଚ୍ଚିତ୍ର ଆସୁଛି ମଧ୍ୟ, ଯେଉଁଥିରେ ସିଏ ଚାରି ଚାନ୍ଦ ଲଗେଇଛନ୍ତି ଡ୍ୟାନ୍ସ କରିକି। ତ
ଆଉ ଗୋଟେ ନୁହଁ, ଆଉ ଗୋଟେ ଆମର ଦୁଇଟା ସିନେମା ଆହୁରି ଆସୁଛି ଦଶହରାରେ। ଗୋଟେ ହେଉଛି ଖୋକା ଭାଇ ତୁମ ପାଇଁ, ଆଉ ଗୋଟେ ହେଉଛି କର୍ମ ଆଉ ଦୁର୍ଗା। ତିନୋଟି ସିନେମା ଆମର ରିଲିଜ୍ ହେଉଛି। ଏଭଳିଆ ସୌଭାଗ୍ୟ ମା ଦୁର୍ଗା ଦେଇଛନ୍ତି, ବହୁତ ଭଲ କଥା। ଆଉ ସବୁଗୁଡ଼ିକ ସିନେମା ଲୋକ ଦେଖିବେ ବୋଲି ମୋର ଆଶା।
ତାପସ ଭାଇ, ତାହେଲେ କୋଉ ସିନେମାଟାକୁ ବେଶୀ ଜଷ୍ଟିଫାଏ ଦେଇଛନ୍ତି?
ମୁଁ ସବୁ ଗୁଡ଼ାକ ସିନେମାକୁ ମୋର ଯେଉଁ ଜାଗାରେ ଯାହା ଭୂମିକା ରହିଛି, ମୁଁ ସେଇ ଜାଗାରେ ମୋର ଜୀବନ ଦେଇ ଯେତିକି ଜିନିଷ ପାରିବି, ଯେତିକି ମୁଁ କରିପାରିବି, ସେତିକି ମୁଁ କରିଛି। ତାପରେ ଦର୍ଶକ ହେଉଛନ୍ତି ଭଗବାନ ଆମର। ଦର୍ଶକ ଡିସାଇଡ଼୍ କରିବେ ମୁଁ କେଉଁଥିରେ ଜଷ୍ଟିଫାଇ କରିଛି, କେଉଁଥିରେ ଜଷ୍ଟିଫାଇ କରିପାରିନି। ଗାଳି ଦେଲେ ବି ସେମାନେ ଦେବେ, ତାଳି ମାରିଲେ ବି ସେମାନେ ମାରିବେ।
ତ ଆପଣଙ୍କ କର୍ମ ଫିଲ୍ମର ରିଭ୍ୟୁ ମୁଁ ଦେଖୁଥିଲି, ଜଣେ ୟୁଟ୍ୟୁବର ରିଭ୍ୟୁ ଦେଇଥିଲେ, ତ ତାରି ଭିତରେ ସିଏ ଗୋଟେ ଗୀତକୁ ନେଇକି ରିଭ୍ୟୁ ଦେଇଥିଲେ, ସେଇଥିରେ ଆପଣ ଆକ୍ଟିଂ ବି କରିଛନ୍ତି। ତ ସିଏ ତାଙ୍କର ଅଭିଯୋଗ ରହିଛି, ସେଇଟା କମ୍ପ୍ଲେନ୍ କରିଛନ୍ତି, ଗୋଟେ ଡିରେକ୍ଟର ହେଇକି ଆଜି ପର୍ଯ୍ୟନ୍ତ ସେ ସବୁ ଫିଲ୍ମରେ କ'ଣଟା ଆକ୍ଟିଂ କରୁଛନ୍ତି, ଡିରେକ୍ଟର ମାନେ କେଉଁଠି ଆକ୍ଟିଂ କରନ୍ତିନି, ସିଏ କ'ଣ ପାଇଁ?
ତାହେଲେ ତ ଆପଣମାନେ ବହୁତ ସେ ଭାଇଙ୍କୁ ଟିକେ ପୁରୁଣା ସିନେମା ଦେଖିବା କଥା, କାହିଁକିନା ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ହର ପଟ୍ଟନାୟକଙ୍କଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଆମର ଆହୁରି ପୁରୁଣାକୁ ବି ଯାଆନ୍ତୁ, ବହୁତ ଜଣ ଡିରେକ୍ଟର ଅଛନ୍ତି ଯେଉଁମାନେ ଆଗରୁ ଅଭିନୟ କରୁଥିଲେ। ଭାଇ, ଭାଇଙ୍କର ଯଦି କମ୍ପ୍ଲେନ୍ ଅଛି ତାହେଲେ ପ୍ରଯୋଜକମାନଙ୍କୁ କହିଦିଅନ୍ତୁ, ମୋତେ ନିଅନ୍ତୁନି। ମୋର ବି ଇଏ ଡିରେକ୍ସନ୍ ଧନ୍ଦାଟା ଭଲ ଚାଲିଛି। ଅଭିନୟ କେବଳ ପ୍ରଯୋଜକ ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇଁ କରୁଛି। ଡାକୁଛନ୍ତି କରୁଛି, ନ ଡାକିବେ କରିବିନି, କିନ୍ତୁ ସିନେମା ନିର୍ଦ୍ଦେଶନା ଦେଉଥିବି। Thank you.